ବିଦ୍ୟୁତ ବିଭାଗର ଉପଭୋକ୍ତାଙ୍କୁ ଶୋଷଣ, ମନ ଇଚ୍ଛା ବିଲ୍ ସାଙ୍ଗକୁ ଟଙ୍କା ପୈଠ ନ କଲେ କେଉଁଠି ଉପଭୋକ୍ତାଙ୍କୁ ବିଦ୍ୟୁତ ସେବା ବିଚ୍ଛିନ୍ନ ତ କେଉଁଠି ବାରମ୍ବାର ବିଦ୍ୟୁତ ବିଚ୍ଛିନ୍ନ କରାଇଦେବାର ଭୟ। ଏଇଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରେ। ସିଇଏସ୍ୟୁ ଆଉ ଏବେ 2020ରୁ ଟାଟା ପାୱାର, ସଂସ୍ଥା ଭିନ୍ନ, କିନ୍ତୁ ଗ୍ରାହକଙ୍କୁ ସେବା ବଦଳରେ ଜୁଲୁମ କରିବାର ତରିକାର ଢଙ୍ଗ ସମାନ। କେଉଁଠି ନ୍ୟାୟ ପାଇଁ କର୍ମଚାରୀମାନଙ୍କୁ ଲଣ୍ଡା ହୋଇ ତିଳଦର୍ପଣ କରିବାକୁ ପଡୁଛି ତ ଆଉ କେଉଁଠି ଉପଭୋକ୍ତାମାନଙ୍କୁ ଅଦାଲତର ଦ୍ୱାରସ୍ଥ ହେବାକୁ ପଡୁଛି। ନିଶ୍ଚିନ୍ତକୋଇଲି ବିଦ୍ୟୁତ ଉପଖଣ୍ଡ କାର୍ଯ୍ୟାଳୟ ଅଧୀନରେ ଗ୍ରାହକମାନଙ୍କୁ ଜୁଲୁମ ଆଉ ତ୍ରୁଟିପୂର୍ଣ୍ଣ ମିଟର ଲଗାଇ ଆର୍ଥିକ ଶୋଷଣ ଘଟଣା ଜିଆର୍ଏଫ୍ ଠାରୁ ଆରମ୍ଭ କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ବି ପହଞ୍ଚିଛି। ମାନ୍ୟବର ଅଦାଲତଙ୍କ ନିକଟରେ ଦାଖଲ ମାମଲାର WPC number 31995/20 ନିର୍ଦ୍ଦେଶ ମୁତାବକ ଜିଆର୍ଏଫ୍ କଟକରେ ଉକ୍ତ ଗ୍ରାହକ କେସ୍ ନମ୍ବର 10/21ରେ ନିଶ୍ଚିନ୍ତକୋଇଲି ବିଦ୍ୟୁତ ଉପଖଣ୍ଡର ତ୍ରୁଟିପୂର୍ଣ୍ଣ ବିଲ୍ ଓ ମିଟର ପ୍ରଦାନ କରାଯାଉଥିବା ଅଭିଯୋଗ କରାଯାଇଥିଲେ ହିଁ ଜିଆର୍ଏଫ୍ ମଧ୍ୟ ଘଟଣାକୁ ଏଡ଼ାଇ ଦେଇଛି। ପରବର୍ତ୍ତୀ ସମୟରେ ଜେଏମ୍ଏଫ୍ସି କୋର୍ଟ ସାଲେପୁରରେ ଦାଖଲ କରି 1CC case number 224/2021ରେ ମାନ୍ୟବର କୋର୍ଟ ନିଶ୍ଚିନ୍ତକୋଇଲି ଥାନାକୁ ଘଟଣାର ପ୍ରାଥମିକ ତଦନ୍ତ କରିବା ସହିତ ଅଭିଯୁକ୍ତମାନଙ୍କ ବିରୋଧରେ ମାମଲା ରୁଜୁ କରି 22/11/2021 ସୁଦ୍ଧା ତଦନ୍ତ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟିକେ ଭଲସେ ଦେଖନ୍ତୁ ଏହି ଦସ୍ତାବିଜକୁ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ମିଟର ବିଲିଂରେ କୌଣସି ତାଳମେଳ ରହୁନାହିଁ। ଅନ୍ୟପଟେ କୋର୍ଟ ନିର୍ଦ୍ଦେଶ ମୁତାବକ ନିଶ୍ଚିନ୍ତକୋଇଲି ଥାନାରେ 131/21ରେ ଏକ ମାମଲା ରୁଜୁ କରାଯାଇ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ଓ ଉପଖଣ୍ଡ ଯନ୍ତ୍ରୀ ନିଶ୍ଚିନ୍ତକୋଇଲି ଏବଂ ନିର୍ବାହୀ ଯନ୍ତ୍ରୀ ସାଲେପୁରଙ୍କ ବିରୋଧରେ ଆଇପିସି ଧାରା 329, 166, 166A, 167, 428, 201, 219, 408, 468, 271, 489B ଏବଂ 420 ଦଫା ମୁତାବକ ତଦନ୍ତ ଚାଲିଛି ଏବଂ ଉପରୋକ୍ତ ଅଭିଯୁକ୍ତମାନଙ୍କଠାରୁ ଆବଶ୍ୟକୀୟ କାଗଜପତ୍ର ତଦନ୍ତକାରୀଙ୍କୁ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସାଲେପୁର ଏସ୍ଡିପିଓ କହିଛନ୍ତି।
ମିଟର ରିଡ଼ିଂ ଇଲିଗାଲ କରୁଛନ୍ତି, ମାନେ ରିଡ଼ିଂଟା ମାନେ କାଲକୁଲେସନ୍ ଭୁଲ କରୁଛନ୍ତି ଆଉ ଧମକ ଦେଉଛନ୍ତି, ବାରମ୍ବାର କାଟୁଛନ୍ତି ଲାଇନ୍ ବି ଆସିକି ମଝିରେ ମଝିରେ। ଖରାଦିନେ ବି ବହୁତ ଅସୁବିଧା ହେଉଛି ଆମର, ଘରେ ଛୋଟ ଛୁଆ ପାଠ ପଢ଼ିବାକୁ ଅସୁବିଧା ହେଉଛି ଆଉ ବହୁତ ପ୍ରୋବ୍ଲେମ୍। ସବୁବେଳେ ଆସିକି ଧମକ ଦେଉଛନ୍ତି, କାଟୁଛନ୍ତି ତ ପ୍ରାୟ ଟାଇମ୍ ଆଉ ଲାଇନ୍। ଆଉ ତାଙ୍କର ସେ ମିଟର ଯେଉଁ ବସେଇଛନ୍ତି ସେଇଟା ଭୁଲ, ମାନେ ଡିଫେକ୍ଟିଭ ମିଟର ବସେଇଛନ୍ତି ଆଉ ଏଇଆ ସବୁ ଅସୁବିଧା ଆମେ ସମ୍ମୁଖୀନ କରୁଛୁ।
ଟାଟା କମ୍ପାନୀ ଯେଉଁ ପ୍ରକାର ବର୍ତ୍ତମାନ ଆମର ଇଲେକ୍ଟ୍ରିକ୍ ସଂସ୍ଥାଟାକୁ ହାତକୁ ନେଇ ତା'ର ବେଆଇନ ଭାବରେ ଇଲେକ୍ଟ୍ରିକ୍ ବିଲ୍ ଦେଇଦେଉଛି, ତାପରେ କେତେ ୟୁନିଟ୍ ଉଠୁଛି ଆମକୁ ଜଣାଉନାହିଁ। ତାଙ୍କ ମନ ମୁତାବକ ଇଲେକ୍ଟ୍ରିକ୍ ବିଲ୍ ଉଠାଉଛନ୍ତି ଆଉ ମନ ମୁତାବକ ମଧ୍ୟ ଫିଡ଼ିଂ କରିକି ଟଙ୍କାଟା ପଠାଇ ଦେଉଛନ୍ତି, ଯେଉଁଟା ବର୍ତ୍ତମାନ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି ଲୋକଙ୍କର କରୋନା କାଳରେ। ତାଙ୍କର ମନ ଆମେ ନଦେଲେ ଲାଇନ୍ କାଟିଦେବୁ, ଆମେ ଲାଇନ୍ କାଟିଦେବୁ, ଆମେ ତୁମକୁ ଦେବୁ ନାହିଁ, ତୁମେ ଆମକୁ ଟଙ୍କା ଆଗତୁରା ଦିଅ, ଏଇ ପ୍ରକାର କରି କାଟୁଛନ୍ତି। ଆଉ ତାପରେ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଲୋକଙ୍କର ଆର୍ଥିକ ପରିସ୍ଥିତି ଜଟିଳ। କରୋନା କାଳରେ ଲୋକଙ୍କ ଟଙ୍କା ଦେବା ମଧ୍ୟ ସକ୍ଷମ ନାହିଁ, କିନ୍ତୁ ତାଙ୍କର ମନ ମୁତାବକ ଆସିଲେ ଡିଫେକ୍ଟିଭ ମିଟରଟା ବସେଇଛନ୍ତି, ସେ ମିଟର ଠିକ୍ ରିଡ଼ିଂ ନାହିଁ। ତାପରେ ଯେଉଁମାନେ ମିଟର ରିଡ଼ର ଆସୁଛନ୍ତି ସେମାନେ ଠିକ୍ ଭାବରେ ତାକୁ କାଲକୁଲେସନ୍ କରିପାରୁନାହାନ୍ତି। ତାଙ୍କ ମନ କ'ଣ ମାରୁଛନ୍ତି, କ'ଣ କରୁଛନ୍ତି, ଏତେ ଟଙ୍କା ହେଲା।
ଏନେଇ ବିଦ୍ୟୁତ ବିଭାଗର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସମ୍ପୃକ୍ତ କର୍ତ୍ତୃପକ୍ଷ କେହି ବି ମୁହଁ ଖୋଲୁନଥିବା ବେଳେ ସାଧାରଣ ଲୋକେଟିଏ ସାମାନ୍ୟ ଅପରାଧରେ କୋର୍ଟ ଚାଲାଣ ହେଉଥିବା ବେଳେ ଏଠି ବିଦ୍ୟୁତ ବିଭାଗର କର୍ତ୍ତୃପକ୍ଷଙ୍କ ବିରୋଧରେ ମାଳ ମାଳ ଧର୍ତ୍ତବ୍ୟ ଓ ଜାମିନ ବିହୀନ ଦଫା ଲାଗିଥିଲେ ହିଁ ପୋଲିସ ସେମାନଙ୍କୁ ଗିରଫ ନକରି ଚୁପଚାପ ହୋଇ ବସିବା ନ୍ୟାୟିକ ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଟାଟା କମ୍ପାନୀ ବିଷୟରେ ଆମେ ଚାହୁଁଛୁ ଟାଟା କମ୍ପାନୀ କେମିତି ଇଏ କରାଯାଉ। କ'ଣ ନା ଟାଟା କମ୍ପାନୀ ବାରମ୍ବାର ଜନସାଧାରଣଙ୍କ ଉପରେ ଆଉ କନଜ୍ୟୁମରଙ୍କ ଉପରେ ଆକ୍ସନ୍ ନେଇ ନେଇକା ଯାଉଛି। ତେଣୁ ଆଗଥରକ ଗୋଟେ ମିଟର ଲଗେଇଥିଲେ, ସେ ମିଟର ଖରାପ ଥିବାରୁ ଆମେ କମ୍ପ୍ଲେନ୍ ଦେବାରୁ ସେ ଗୋଟେ ପୁଣି ନୂଆ ମିଟର ଲଗେଇଛନ୍ତି। ନୂଆ ମିଟର ଲଗାଇଲା ପରେ ବିଲ୍ ଅଚାନକ ବଢ଼େଇ ଚାଲିଛନ୍ତି କରୋନା କାଳେ, ଯେଉଁଗୁଡ଼ା କି ଜନସାଧାରଣ ଖାଇବାକୁ ପଇସା ପାଉନାହାନ୍ତି। ତେଣୁ ବିଲ୍ ଏତେ ଆଣିକି ଦେବେ କେଉଁଠୁ? ଗୋଟେ ଗୋଟେ ମାସରେ କିଛି ନାହିଁ, ଗୋଟିଏ ଯୋଡ଼ିଏ ବଲ୍ ଗୋଟିଏ ଫ୍ୟାନ୍ରେ ଆମର BPL ଲାଇନ୍ରେ ସିଏ କ'ଣ କରୁଛନ୍ତି ନା ଆମ ଉପରେ 600 700 ବିଲ୍ ଏବଂ ପକେଇ ଚାଲିଛନ୍ତି। କହିଲା ବେଳକୁ କହୁଛନ୍ତି ସେଇଭଳିଆ ସମସ୍ତଙ୍କର ହେଉଛି, ତୁମେ ଯଦି ବେଶୀ ପାଟି କରିବ ତୁମ ଲାଇନ୍ କଟା ହେଇଯିବ।
ଯେମିତି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେମିତି ଭାରତବର୍ଷକୁ ଶାସନ କରୁଥିଲା, ଯେମିତି ଭାରତବର୍ଷ ଶାସନ କରି ଯେମିତି ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ଯେମିତି ଜନସାଧାରଣଙ୍କୁ ଶୋଷଣ କରୁଥିଲା, ବର୍ତ୍ତମାନ ଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସେଇଭଳି ଭାବରେ ଲୋକମାନଙ୍କୁ ଶୋଷଣ କରୁଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଜନସାଧାରଣଙ୍କୁ ନ୍ୟାୟ ଦେବା ନିମନ୍ତେ ପ୍ରଥମେ ଆମେ ତାଙ୍କର ଗୋଟେ ଜୁଡ଼ିସିଆଲି ଡିପାର୍ଟମେଣ୍ଟ, ଆମେ JMFC ଲଣା ମାନ୍ୟବର ନିମ୍ନ ଅଦାଲତରେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ କୋର୍ଟରେ ଗୋଟେ କେସ୍ ମଧ୍ୟ ଫାଇଲ୍ କଲୁ ଏବଂ ସେଥିରେ ମଧ୍ୟ ଆମେ ମେନ୍ ଉଲ୍ଲେଖ କଲୁ ଯେ ତାଙ୍କର ଯେଉଁ ବିଚାର ବିଭାଗ ରହିଛି, ସେ ବିଚାର ବିଭାଗ ମଧ୍ୟ ରଙ୍ଗ ଜଜମେଣ୍ଟ ଦେଉଛି ଏବଂ ତାଙ୍କ ଡିପାର୍ଟମେଣ୍ଟକୁ ସପୋର୍ଟ କରି ମଧ୍ୟ ଜଜମେଣ୍ଟ ଦେଉଛନ୍ତି। ତେଣୁ ତାଙ୍କୁ ମଧ୍ୟ ଇନଭେଷ୍ଟିଗେସନରେ ସାମିଲ କରାଯାଉ। ଆଉ ସେ ଡିପାର୍ଟମେଣ୍ଟ ଯେଉଁଭଳି ଭାବରେ କାମ କରୁଛନ୍ତି, ଲୋକମାନଙ୍କୁ ଚିଟିଂ କରୁଛନ୍ତି, ସେଇଟା ଗୋଟେ ହେଉଛି କଗ୍ନିଜେବୁଲ୍ ଅଫେନ୍ସ, ଧର୍ତ୍ତବ୍ୟ ଅପରାଧ। ତେଣୁ ଏବଂ ଯେତେବେଳେ ମାନ୍ୟବର ନିମ୍ନ ଅଦାଲତ ଯେତେବେଳେ ଡିରେକ୍ସନ୍ ଦେଲେ ପୋଲିସକୁ ଯେ ଏଟାର ତଦନ୍ତ କରିବା ପାଇଁ, ରେଜିଷ୍ଟର କରିବା ପାଇଁ, କିନ୍ତୁ ପୋଲିସ ତାକୁ ରେଜିଷ୍ଟର କେବେ କଲା ନାହିଁ। ଯେତେବେଳେ ନ କଲା, ତେବେ ତାପରେ ଆମେ ମହାମାନ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲୁ। ଯେ ମହାମାନ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ପରେ ମହାମାନ୍ୟ ହାଇକୋର୍ଟ ସେଥିରେ ଇଣ୍ଟରଫିୟର କରିଥିଲେ ଏବଂ ପରିଶେଷରେ ମଧ୍ୟ ପୋଲିସ କେସ୍କୁ ରେଜିଷ୍ଟର କଲା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟଙ୍କ ନାଁରେ। ତାପରେ ଆମକୁ ଗୋଟେ କପି ମଧ୍ୟ ଦେଲେ। ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଏସ୍ପିକୁ ମଧ୍ୟ ତାର ଅଥରିଟିକୁ ଲେଖିଦେଇଛୁ ଯେ ଇମିଡ଼ିଏଟଲି।
ସାଲେପୁରରୁ ସୁରେନ୍ଦ୍ର ରାଉତଙ୍କ ରିପୋର୍ଟ, କାମୟାବ ଟିଭି।